ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଧାନ କିଣାବିକାକୁ ନେଇ ବରଗଡ଼ ଜିଲ୍ଲାରେ ଚାଷୀ ଓ ପ୍ରଶାସନ ମୁହାଁମୁହିଁ। ଆରଏମସି ଅଧିକାରୀଙ୍କ ଅନୁପସ୍ଥିତ ପାଇଁ ହୋଇପାରୁନି ଧାନ ବିକ୍ରି, ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ମୟୂରଭଞ୍ଜ ଉଦଳା ନାବରା ବିସ୍ଥାପିତ କଲୋନୀର ଅଭାବନୀୟ ଘଟଣା। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ସ୍ୱାମୀ ଫେରାର। ଶେଷରେ ଜେଲ୍ ଗଲେ ନକଲି ଡାକ୍ତର। ରାଉରକେଲାରେ ବାନ୍ଧିଲା ପୋଲିସ। ଜାଲ୍ ସାର୍ଟିଫିକେଟ୍ ଦେଖାଇ 3 ବର୍ଷ ଧରି ସୁନ୍ଦରଗଡ଼ ନୂଆଗାଁ ସରକାରୀ ହସ୍ପିଟାଲରେ ଥିଲେ ଡାକ୍ତର। କେନ୍ଦ୍ରାପଡ଼ା ନାଗେଶ୍ୱରପୁରରେ ମଦ ଦୋକାନ ଭାଙ୍ଗିଲେ ମହିଳା। ସରକାରୀ ଆଇନ ଉଲ୍ଲଂଘନ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କଲା ନିୟନ୍ତ୍ରଣ। ସୋନପୁରରେ ନିଆରା ଢଙ୍ଗରେ ନୌକା ପ୍ରତିଯୋଗିତା, ଭାଗ ନେଇଛନ୍ତି 22ଟି ଜିଲ୍ଲାର ପ୍ରତିଯୋଗୀ। ନୌବାଣିଜ୍ୟ ପରମ୍ପରାକୁ ସାଇତି ରଖିବାର ଉଦ୍ୟମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାନ କିଣାବିକାକୁ ନେଇ ବରଗଡ଼ ଜିଲ୍ଲାରେ ଚାଷୀ ଓ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଖରିଫ ଋତୁ ଧାନ ବିକିବା ପାଇଁ ଖୋଲିଲାନି ମାର୍କେଟ ୱାର୍ଡ। ଏନେଇ ବାରମ୍ବାର ଚାଷୀ ଆନ୍ଦୋଳନ କରିଥିଲେ। ଜିଲ୍ଲାର ଅତାବିରା ବିଭିନ୍ନ ମାର୍କେଟ ୱାର୍ଡକୁ ଚାଷୀ ଧାନ ବିକିବାକୁ ଆସିଥିଲେ। ତେବେ ଆରଏମସି ଅଧିକାରୀ ଓ କର୍ମଚାରୀ ନଥିବାରୁ ଧାନ ବିକ୍ରି ହୋଇପାରି ନାହିଁ, ଯାହାକୁ ନେଇ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବରଗଡ଼ ଜିଲ୍ଲାରେ ବିକ୍ରି ହୋଇପାରୁନାହିଁ ଖରିଫ ଧାନ। ଚାଷୀଙ୍କୁ ଦେଖି ଗାୟବ ହେଉଛନ୍ତି ଆରଏମସି ଅଧିକାରୀ। ଚାଷୀଙ୍କ ଆନ୍ଦୋଳନ ପରେ ବି ଫଳ ଶୂନ। ଏ ଘଟଣା ହେଉଛି ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର। ଅତାବିରା ଆରଏମସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡକୁ ଚାଷୀ ଧାନ ବିକିବାକୁ ଆଣିଥିଲେ। ତେବେ ଚାଷୀଙ୍କୁ ଦେଖି ଆରଏମସି ଅଧିକାରୀ ଚମ୍ପଟ ମାରିଥିଲେ। ନଭେମ୍ବର 10 ତାରିଖରୁ ଜିଲ୍ଲାର ବରଗଡ଼, ପଦ୍ମପୁର ଓ ଅତାବିରା ଆରଏମସି ଅଧୀନରେ 159ଟି ମାର୍କେଟ ୟାର୍ଡ ଖୋଲାଯିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଚାଷୀ ଆନ୍ଦୋଳନ ପରେ ଜିଲ୍ଲାପାଳ 12 ତାରିଖରେ ମଣ୍ଡି ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା କାର୍ଯ୍ୟକାରୀ ହୋଇପାରି ନାହିଁ। ଡିସେମ୍ବର 31 ତାରିଖ ସୁଦ୍ଧା ହୀରାକୁଦ କମାଣ୍ଡ ଏରିଆରେ ଧାନ କିଣାବିକା ଶେଷ ନହେଲେ ରବି ଋତୁ ଫସଲ ବାଧାପ୍ରାପ୍ତ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆମର ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମର ଚାଷୀ ନେତା ସବୁ, ଆମର ଚାଷୀ ଭାଇମାନେ ବି ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ବି ଉପସ୍ଥିତ ଥିଲା। ସେନୁ ନିଷ୍ପତ୍ତି ହେଲା ଯେ ମାନେ ଚଳିତ ଖରିଫ ଋତୁର ଧାନଟା ଆମେ 10 ତାରିଖ କିଣାବିକା ପ୍ରକ୍ରିୟା ଆରମ୍ଭ ହେବା, 10 ତାରିଖ ମାର୍କେଟ ୟାର୍ଡ ଖୋଲବା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଣାବିକା ଆରମ୍ଭ ହେବା। 10 ତାରିଖ ପରିବର୍ତ୍ତେ ଏତ୍କି ବେଲ ତକ ବି ମାର୍କେଟ ୟାର୍ଡ ନାଇଁ ଖୋଲବା। ମାନେ ବି ଦେଖୁଛନ୍ ଯେ ଆମର ଚାଷୀମାନେ ଧାନ ଧରିକରି ଆସିଲା ବେଲକେ ମାନେ ଗେଟ୍ରେ ତାଲା ଦେଇ ନେଇଛନ୍।
ଚାଷୀମାନେ ଧାନ ଅମଳ କରିସାରିଲେନ, ଯଦ୍ୱାରା କି ବାଧ୍ୟ ହେଇକରି ସେମାନେ ଆରଏମସିକେ ଆନିକିରି ପକାବାର ଲାଗି ବାଧ୍ୟ ହଉଛନ୍। 15 ତାରିଖ ତାମାନେ ଧାନଟା ଉଠବା, 10-11 ତାରିଖରୁ ପଡ଼ବା ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ ଫେର୍ ଥରେ ଯେ କେନ୍ସି କିସ୍ମେ ଧାନଟା ଠିକ୍ ହିସାବେ ସୁରୁଖୁରୁରେ ଲିଫ୍ଟିଂ ହଉ।
ଟୋକେନ୍ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛନ୍ତି ଚାଷୀ। ଧାନ କିଣାବିକା ନେଇ ପ୍ରଶାସନର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରି ଚାଷୀମାନେ ଅତାବିରା ଆରଏମସି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ନଭେମ୍ବର 8 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀ ଆନ୍ଦୋଳନ ପରେ 12 ତାରିଖ ମଣ୍ଡି ଖୋଲାଯିବାକୁ ନିଷ୍ପତ୍ତି ହୋଇଥିଲା। ଏବେ 15 ତାରିଖରୁ ଧାନ ମଣ୍ଡି ଖୋଲାଯିବାକୁ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଟୋକେନ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପ୍ରଶାସନ ଆମରଟା ପହଲା ମାର୍କେଟ ଷ୍ଟାର୍ଟ ହଉଥିଲା 5 ତାରିଖ ପହଲା, ତାପରେ 5 ନୁ 10 କେ କରଲେ, 10 ନୁ ଫେର 15 କେ କରଲେ। ଏଇଟା କାଣା, ଏଇଟା ବୁଲବୁଲର ବାତ୍ୟାର ଆମର କିଛି ଫରକ ନାଇଁ ଥାଇ। ଜିଲ୍ଲାପାଳ ନିକେ ଯାଇଥିଲୁ, ସବୁ ଏଇଟା କହିଥିଲୁ, ସିଏସ୍ଓ ନିକେ ସବୁ ଆମର ଦେଇଥିଲୁ, ଲେଖା ହିସାବେ ଦେଇଥିଲୁ। 11 ତାରିଖ ତମର ଯେନ୍ତା ହେଲା ଏଇଟା କାଣା ଗୋଟେ ସୁଜନ କର୍ମା ବୋଲିକରି କହିଥିଲେ। ହଁ, ଧାନ ଲିଫ୍ଟିଂ ହଉ ଭଲ କରି, ଆଉ ଯେନ୍ଟା ଜୁନା ହିସାବେ ଯେନ୍ ଚଲୁଥିଲା ସେଇଟା ହିଁ ଚଲୁ।
ଆମର ତ ପ୍ରଥମେ ମିଟିଂ ଯେଉଁ ହେଇଥିଲା 10 ତାରିଖରୁ ଆରମ୍ଭ କରିବାର ଥିଲା ପେଡ଼ି ପ୍ରୋକ୍ୟୁରମେଣ୍ଟଟା, ସେଇଦିନ ଆମେ ଷ୍ଟାର୍ଟ କରିଥାନ୍ତୁ 10 ତାରିଖ। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ, ବୁଲବୁଲକୁ ନେଇକି ଆମର ଏଇଟାକୁ ଆମେ 15 ତାରିଖରୁ ଆରମ୍ଭ କରିବୁ ବୋଲି ବିଚାର କରାହେଇଛି ଏବଂ କିଛି ଲୋକ ଆଗତୁରା ଧରିକି ପଳେଇ ଆସିଛନ୍ତି ଧାନ ଆମେ ଦେବୁ ବୋଲିକିରି। କିନ୍ତୁ ଆମର 15 ତାରିଖରୁ ଆକ୍ଚୁଆଲି ଷ୍ଟାର୍ଟ ହେବ ପେଡ଼ି ପ୍ରୋକ୍ୟୁରମେଣ୍ଟ ମଣ୍ଡିରେ।
ଡିସେମ୍ବର 31 ତାରିଖ ସୁଦ୍ଧା ହୀରାକୁଦ କମାଣ୍ଡ ଏରିଆରେ ଧାନ କିଣାବିକା ଶେଷ ନହେଲେ ଆଗାମୀ ରବି ଋତୁ ଫସଲ ପାଇଁ ଚାଷୀ ହଇରାଣ ହରକତ ହେବେ ବୋଲି ଅଭିଯୋଗ କରିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ପାରିବାରିକ କଳହକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାବରା ବିସ୍ଥାପିତ କଲୋନୀରେ।
କୌଣସି କାରଣକୁ ନେଇ କଲୋନୀ ବାସିନ୍ଦା ରସାଇ ହୋ ନିଜ ସ୍ତ୍ରୀ ବାସନ୍ତୀଙ୍କ ସହ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରସାଇ ସ୍ତ୍ରୀ ବାସନ୍ତୀକୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲା। ଫଳରେ ଘଟଣାସ୍ଥଳରେ ବାସନ୍ତୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଅଭିଯୁକ୍ତ ରସାଇ ହୋ ଫେରାର ହୋଇଥିବା ବେଳେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା ସେକ୍ଟର 15 ନିଜ ବାସଭବନରୁ ଫେରାର ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସିଡିଏମ୍ଓଙ୍କ ଅଭିଯୋଗ ପରେ ଟାଉନ ପୋଲିସ ଅଭିଯୁକ୍ତ ପଦ୍ମନାଭକୁ ଗତକାଲି ରାତିରେ ସେକ୍ଟର 15 ଅଞ୍ଚଳରୁ ଗିରଫ କରିଛି। ପୋଲିସ ଟାଉନ ଥାନାରେ ଅଟକ ରଖି ଅଭିଯୁକ୍ତ ପଦ୍ମନାଭକୁ ପଚରାଉଚରା କରୁଛି। ନକଲି ଡିଗ୍ରୀ ସାର୍ଟିଫିକେଟ୍ ଦେଖାଇ ଦୀର୍ଘ 3 ବର୍ଷର ନକଲି ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ପଦ୍ମନାଭ ମୁଖୀ କରୁଆ। ଏମବିବିଏସ୍ ଡାକ୍ତର ଭାବେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଥିଲେ। ଘଟଣାକୁ ନେଇ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲ୍ ତଥା ବିହାର ମେଡିକାଲ କାଉନସିଲକୁ ମଧ୍ୟ ଚିଠି ଲେଖାଯାଇଥିବା କୁହାଯାଇଛି। ଏହି ଡାକ୍ତର ଇସ୍ପାତ କଲେଜ ପରେ ରାଉରକେଲା ଭିଏସ୍ଏସ୍ ମେଡିକାଲ କଲେଜର ଡିଗ୍ରୀ ଦାଖଲ କରି ଚାକିରି ପାଇଥିଲେ। ସାର୍ଟିଫିକେଟ୍ ଅନୁଯାୟୀ 2002 ମସିହାରେ ସେ ଏମବିବିଏସ୍ ଡିଗ୍ରୀ ହାସଲ କରି ହାଇଟେକ୍ ମେଡିକାଲ ରେଳବାଇ ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗରେ କାମ କରି ତଡ଼ା ଖାଇଛନ୍ତି।
ଜୀବନ ଉପରେ ପୁରା ଖେଳିଛନ୍ତି। କେତେଜଣ ଲୋକ ମରି ବି ଥାଇପାରନ୍ତି ତାଙ୍କ ଟ୍ରିଟମେଣ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ ସେ ଆଜି ଆରେଷ୍ଟ ହେଇଛନ୍ତି, ଏଇଟା ଖୁସିର କଥା। ଆମେ ଏଇଟା ଦାବି କରୁଛୁ କି ଏଠି ଗୋଟେ ଭଲ ଡକ୍ଟର ଦିଆଯାଉ। ଏଇଟା ଆଦିବାସୀ ଏରିଆ, ଆମର ଲୋକଙ୍କର ସୁବିଧା ହଉ ଏଠି।
ସରକାର ଆମର ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କ ରୋଗୀଙ୍କର ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ତା ଭିତରେ ସେ ଭିତରେ ଆମ ଏମିତି ଲୋକ ଯିଏ ରୋଗୀଙ୍କର ଜୀବନ ନେବାକୁ ମଧ୍ୟ ଏଇଟା ଗୋଟେ ରାସ୍ତା କହିଲେ ଚଳିବ। ଆଉ ମାନେ ଡକ୍ଟର ହେଉଛନ୍ତି ଭଗବାନ, ଆଉ ତାଙ୍କ ଜାଗା ଛାଡ଼ି ଏମିତି ଅନ୍ୟ ଜଣେ ଆସିକି ଯଦି ଡକ୍ଟର ଚିକିତ୍ସା କରିବ, ଆଉ ଲୋକଙ୍କ ଜୀବନ ତ ଯିବ। ଆଉ ସରକାରଙ୍କର ଏତେ ଖର୍ଚ୍ଚ କରିବାର କିଛି ମୂଲ୍ୟ ରହିଲାନି।
ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୃହର ସଦସ୍ୟ ଭାବେ ଶପଥ ନେଇଛନ୍ତି ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ। ବାଚସ୍ପତିଙ୍କ ଚାମ୍ବରରେ ସେ ଶପଥ ନେଇଛନ୍ତି। ଗତ ମାସରେ ହୋଇଥିବା ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜୟୀ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ହିଞ୍ଜିଳି ଓ ବିଜେପୁର ଆସନରୁ ଠିଆ ହୋଇ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେ ବିଜେପୁର ଆସନ ଛାଡ଼ିଥିଲେ। ପରେ ଏଠାରେ ହୋଇଥିଲା ଉପନିର୍ବାଚନ। ଉପନିର୍ବାଚନରେ ରୀତା ସାହୁ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବିଧାୟକ ଥିବା ତାଙ୍କ ସ୍ୱାମୀ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018ରେ ହୋଇଥିବା ଉପନିର୍ବାଚନରେ ରୀତା ବିଜୟୀ ହୋଇଥିଲେ।
ବିପୁଳ ସଂଖ୍ୟାରେ ବିଜୟ ହେଇଛି ଆମର ବିଜେପୁରରେ। ମୋର ବିଜେପୁରବାସୀ ସମସ୍ତେ ମାନେ ବିଜେଡ଼ି ଉପରେ ଆସ୍ଥା ରଖିକରି ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଆଉ ବିଜେପୁରରେ ବିପୁଳ ସଂଖ୍ୟାରେ 98,000ରେ ଲିଡ୍ କରିକିରି ଆଜି ମୁଁ ବିଧାନସଭାରେ ଯୋଗଦାନ କରୁଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ଗାଁର ଖଦାଳ ସାହିରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷରେ 2 ମୃତ 7 ଆହତ। ଦୁଇ ମୃତକ ହେଲେ ମନୋଜ ନାୟକ ଓ ପୁନିଆ ନାୟକ। ମଙ୍ଗଳବାର ଦିନ ପରିବାରଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ମନୋଜ ରାଗି ଯାଇ ଖଣ୍ଡାରେ ପୁନିଆକୁ ଆକ୍ରମଣ କରିଥିଲେ। ପରେ ପୁନିଆଙ୍କ ପରିବାର ଲୋକେ ମନୋଜକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମନୋଜଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ସଂଘର୍ଷରେ ଆହତ 7 ଜଣ ସୋରଡ଼ା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପୁନିଆଙ୍କ ମଧ୍ୟ ମୃତ୍ୟୁ ହୋଇଛି। ସୋରଡ଼ା ପୋଲିସ ଓ ଆସ୍କା ଏସ୍ଡିପିଓ ପହଞ୍ଚି ମୃତ ପୁନିଆଙ୍କ ପରିବାର 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
କ'ଣ ହେଇଛି କ'ଣ ନାହିଁ, ମୁଁ ଛଡ଼େଇଲା ଭିତରେ ଆଜ୍ଞା ମେତେ ହାଣିଦେଲେ। ହାଣିଲା ଭିତରେ ମୁଁ ଧରିକି ଗଲା ଆଜ୍ଞା, ମୋର ଏଇଠୁ ପୁରା ଏଇ ପର୍ଯ୍ୟନ୍ତ କଟିଯାଇଛି। ମୋ ସ୍ତ୍ରୀ ଛଡ଼େଇଲା, ମୋ ସ୍ତ୍ରୀକି ମାଡ଼ କଲେ। ମୋ ବାପା ଛଡ଼େଇଲା, ବାପାକୁ ବାଡ଼େଇକି ହାଣିଛନ୍ତି ତାର ଡେଣା ତାକୁ। ଏତିକି ବିଷୟ ଆଜ୍ଞା, ମୁଁ କ'ଣ ହେଇଛି ଘଟଣାଟା କିଛି ମୁଁ ଧରିପାରିଲିନି। ପଟ ପୁରା ହାଣିଦେବି ହେଲା, ମୁଁ ଧରି ପକେଇଲି। ଧରିଲେ ବାବୁଲା ନାୟକ ଆଜ୍ଞା ପିଠେଳ, ତଥାପି ସେ ସମୟରେ ଗୋଟେ ଦେଲାଣି ପାହାରେ ଏ ଛଡ଼େଇବି ନା କ'ଣ କରିବି, ହାତ କଟିନି, ତଥାପି ହାତ କଟିଲା ସକାଶେ ତାକୁ ମୁଁ ଛଡ଼ାଛଡ଼ି କରିଛି। ଦେଖିଲା ଗୋଟେ ପୁଅର ଆଉ ସେନ୍ସ ନାହିଁ। ତାକୁ ତ ଆଜ୍ଞା ଧରିକି ଆଜି ମୁଁ ସୋରା ବଜାର ପହଞ୍ଚିଲି ଆଉ।
ଆମର ବାଡ଼ି ନେଇନି, ବାଡ଼ି ନେଇନି। ସେଇଠୁ ଆଗ କିଏ ବାଡ଼ିଟା ଧରିଥିଲା, ସେଇଠୁ ବାଡ଼ିଟା ଝିକିରି ବାଡ଼େଇଲା। ବାଡ଼େଇଲା ଗୁରୁ ମନୋଜ କଣ କଲା, ସେଇଠୁ ଗଲା ଖଣ୍ଡା ଆଙ୍କେ ଯୋଗେଇକିରି ଆଗ ରଖିଛନ୍ତି ମାସେ ହେଲା। ଆଙ୍କେ କାହାକୁ ହାଣିବେ କାହାକୁ ମାରିବେ କହିପାରୁନି। ମାସେ ହେଲା ଯୋଗେଇକି ରଖିଛନ୍ତି। ଖଣ୍ଡା ଝିକିକିରି ଆଣିଲା, ଆଣିକିରି ମୋ ସ୍ୱାମୀକି ହାଣିଦେବେ ବେଳକୁ ସେଇ ବାଡ଼େଇକିରି ତଳେ ପଡ଼ିଗଲା ଗୁରୁ। ସେଇଠୁ ଦଦା ଆଗକୁ ପଳେଇଲା, ଦଦାକୁ ହାଣିଦେଲା। ଦଦାକୁ ହାଣିଲା, ଦଦାକୁ ମୋର ହାଣିଦେଲା ବୋଲିକିରି ତା ଖଣ୍ଡା ଆଗ ତାକୁ ଛଡ଼େଇକିରି ହାଣା ହେଇଛି। କାରଣ ଭାଇ ଆମେ କହିପାରୁନୁ, ସେ ଗୋଟେ ଝିଅଟା ଥିଲେ ଭଲ ପାଇଥିଲା। ସେ ଝିଅକୁ କି ସେ ଭଲ ନେଲାନି, କି ସେ ଝିଅ ତାକୁ ଖରାପ ଭାବିଲା, କି ପୁଅ ଖରାପ ଭାବିଲା, ଆମେ ସେଇଟା ଭାଇ କହିପାରୁନୁ।
କେନ୍ଦ୍ରାପଡ଼ା ସଦର ଥାନା ନାଗେଶ୍ୱରପୁରଠାରେ ଥିବା ମଦ ଦୋକାନ ଭାଙ୍ଗିଛନ୍ତି ମହିଳାମାନେ। ଏହି ମଦ ଦୋକାନଟି ସରକାରୀ ଆଇନକୁ ଉଲ୍ଲଂଘନ କରୁଥିବା ବେଳେ ଅନେକ ସମୟରେ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏପରିକି ବହୁବାର ଆନ୍ଦୋଳନ ରାସ୍ତାରୋକ ମଧ୍ୟ ଦାବି କରିଛନ୍ତି ମହିଳାମାନେ। ମାତ୍ର ପ୍ରଶାସନ ଏମାନଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଫଳରେ ଆଜି ବାଧ୍ୟ ହୋଇ ମହିଳାମାନେ ଦୋକାନ ତାଲାକୁ ଭାଙ୍ଗି ଶହ ଶହ ମଦ ବୋତଲ ଭାଙ୍ଗିବା ସହ ମଦ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ତେବେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ହେଇଥିଲା ଆମେ ଟିକେ ବ୍ୟାଙ୍କ ଯାଇପାରୁନୁ, ପିଲା ସ୍କୁଲ ଯାଉନାହାନ୍ତିନି, ଆମ ପଞ୍ଚାୟତ ଅଫିସ ହେଲା, ପଞ୍ଚାୟତ ଅଫିସ ବି ଯାଇପାରୁନୁ। ଆମେ ଆମ ଗାଁ ପାଖରେ ଆମେ ରଖିବୁନୁ ମଦ ଦୋକାନ, ଆଉ ଏଠି ଅନ୍ୟ ଦୋକାନ କରୁନାହାନ୍ତି, ଆମେ କିଛି କହିନଥାନ୍ତୁ। ଆଉ ଥରେ କଲେକ୍ଟର ନଥିଲେ ଯାଇଥିଲୁ, କହିଲେ 8 ଦିନ ଭିତରେ ଆମେ ଶୁଣିଦେବୁ। ମୁଁ କହିଲି ଆମେ ଇଏ କରିଦେବୁ, ଆପଣ ଆସିବେ 8 ଦିନ ଭିତରେ, ଆମେ ଭାଙ୍ଗିଦେବୁ, ଆଉ ରହିବୁ ନା। ହଉ, କ'ଣ କରୁଛ କର।
ଆମେ ଗୋଟିଏ ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆନ୍ଦୋଳନ କରୁଛୁ, ରାସ୍ତାରୋକ କରୁଛୁ।
ଆମେ ସେ ନେଇଗଲେନି।
ବିଭିନ୍ନ ସମୟରେ ଆମେ ଯାଇ କଲେକ୍ଟରକୁ, ଏଡିଏମ୍କୁ ଆମେ ବର୍ଷେ ହେଲାଣି ପୁରା ସବୁବେଳେ ଯାଇ ଭେଟୁଛୁ। ଆଜି ଭାଙ୍ଗିଯିବ, 8 ଦିନ ଭିତରେ ଭାଙ୍ଗିଯିବ, 4 ଦିନ ଭିତରେ ଭାଙ୍ଗିଯିବ, ଏଇଭଳି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯାହାଫଳରେ ମହିଳାମାନେ ଆଜି ଉତ୍ତ୍ୟକ୍ତ ହେଇକିରି ଆଜି ଆସିକିରି ଦୋକାନକୁ ଭଙ୍ଗାଭଙ୍ଗି କରୁଛନ୍ତି।
ଏଠି ଏଇ ଯେଉଁ ମଦ ଦୋକାନଟା, ଏଠି ଦେଶୀ ମଦ ଦୋକାନଟା ଖୋଲାଯାଇଛି। ଆମେ କଲେକ୍ଟରଙ୍କୁ ଥରେ ନୁହଁ 10 10 ଥର ଭେଟି ସାରିବା ପରେ ଆମକୁ ଦେଖ ଏଡିଏମ୍ ଲାଷ୍ଟକୁ କହିଲେ ଯେ ଆମର ଏଠି କ୍ରାଇଟେରିଆ ଯଦି ଥିବ 200 ମିଟର ଭିତରେ ଯଦି ଥିବ ବସ୍ତି, 200 ମିଟର ଭିତରେ ଯଦି ଥିବ ମନ୍ଦିର, 200 ମିଟର ଭିତରେ ଯଦି ସ୍କୁଲ ଥିବ ତାହେଲେ ହେବ ନାହିଁ। ଜାଗାରେ ସାଧାରଣ ଲୋକ ବିରୋଧ କରୁଥିବ ସେ ଜାଗାରେ କୌଣସି ପ୍ରକାର ମଦ ଦୋକାନ ଖୋଲା ହେଇପାରିବ ନାହିଁ। ଆଉ ଏଇ ମଦ ଦୋକାନରୁ ବାପ ପୁଅ ମଦ ପିଇ ପୁଅ ମାରିଛି ବାପକୁ। ସରକାର ନ ଶୁଣିଲେ ଆମେ ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ କରିବୁ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ଦିନିକିଆ ସମ୍ବଲପୁର ଗସ୍ତ କରିଛନ୍ତି। ଡିଆରଡିଏର ସମ୍ମିଳନୀ କକ୍ଷରେ ଜିଲ୍ଲାର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ବିଭିନ୍ନ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ବୈଠକ କରିଥିଲେ। ମୁଖ୍ୟତଃ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗୀକରଣ ଓ ସଡ଼କ ନିର୍ମାଣ ନେଇ ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି। ଏହାସହ ବାକି ଥିବା କାର୍ଯ୍ୟର ହିସାବ 7 ଦିନ ମଧ୍ୟରେ ଦାଖଲ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ତେବେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ କର୍କଟ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଆଗାମୀ ଦିନରେ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀରରେ କର୍କଟ ରୋଗର ଚିକିତ୍ସା ପାଇଁ ସବୁ ପ୍ରକାର ଯନ୍ତ୍ରପାତି ସହ ଭିତ୍ତିଭୂମିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିର କେଉଁ ଭଳିଆ ବିନିଯୋଗ ହେଉଛି, ତାର ଗ୍ରାଉଣ୍ଡ ଲେଭେଲରୁ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ଆମେ ଯାହା ଯାହାକୁ ଫଣ୍ଡିଂ ଦେଇଛୁ ସେସବୁ ଡିପାର୍ଟମେଣ୍ଟକୁ ଡାକିକିରି ତାର ରିଭ୍ୟୁ ଆମେ କରୁଥିଲୁ। ଏବଂ ଖୁସିର ଖବର ଯେ ସମ୍ବଲପୁରର ଜିଲ୍ଲା ପ୍ରଶାସନ ଭିତରେ ଯେଉଁମାନେ ବି ଆସିଥିଲେ ସମସ୍ତେ ସଂକଳ୍ପବଦ୍ଧ, ଆଗାମୀ 7 ଦିନ ଭିତରେ ଯାହା କିଛି କାମ ହେଇଛି ତାର ହିସାବ କିତାବ ସବୁକିଛି ପରିଷଦ ଅଫିସକୁ ଆସିବ।
ଡିପାର୍ଟମେଣ୍ଟକୁ ଦିଆହେଇଥିଲା MI division, ସେଟା UC ଆସିନି ଏମିତି ନୁହଁ। 1-2 ମସିହାର କିଛିଟା ଡିସ୍କ୍ରିପେନ୍ସି ଆମାଉଣ୍ଟ ଅଛି, ସେଇଟା କେଉଁ ପ୍ରୋଜେକ୍ଟରେ ସେମାନେ ଅଧିକ ଖର୍ଚ୍ଚ କରିଛନ୍ତି, କେଉଁଥିରେ କମ୍ କରିଛନ୍ତି, ସେଇ ଡିସ୍କ୍ରିପେନ୍ସି ଆମାଉଣ୍ଟ ସେମାନେ 2 ମାସ ଭିତରେ ଦେଇଦେବେ। ଏହା ନୁହଁ ଯେ ପ୍ରୋଜେକ୍ଟଟା କାମ ହେଇନାହିଁ, କାମ ହେଇଯାଇଛି, କିନ୍ତୁ ମାନେ ତାଙ୍କର କ'ଣ ଆମର କମ୍ୟୁନିକେସନ୍ ଗ୍ୟାପ୍ରେ UC ଆସିନି। ଆମେ ଆଶା କରୁଛୁ ଯେ 2 ମାସ ଭିତରେ UC ଦେଇ ଦେଇଛନ୍ତି, କିନ୍ତୁ ଡିସ୍କ୍ରିପେନ୍ସି ଆମାଉଣ୍ଟଟା ସେମାନେ ସର୍ଟ ଆଉଟ୍ କରିବେ।
ବୈତରଣୀ ନଦୀକୁ ସଫା କଲେ ଯୁବପିଢ଼ି। ଦିନକୁ ଦିନ ବୈତରଣୀ ନଦୀ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଚାଲିଛି। ତା ସହିତ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଲାଗି ହଜାର ହଜାର ଶ୍ରଦ୍ଧାଳୁ ବୋଇତ ଭସାଣ କରିବା ଦ୍ୱାରା ନଦୀଘାଟ ଅତ୍ୟଧିକ ଅଳିଆ ହୋଇଛି। ହେଲେ ଏହି ଦିଗରେ ଜିଲ୍ଲା ପ୍ରଶାସନ କି ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବୈତରଣୀ ନଦୀ ସହ ପୁରାଣ ପ୍ରସିଦ୍ଧ ଦଶାଶ୍ୱମେଧ ଘାଟ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ଘାଟରେ ଭାସୁଛି ଅଳିଆ ଆବର୍ଜନା। ଏହି ପ୍ରସିଦ୍ଧ ଘାଟରେ ବୁଡ଼ ପକାଇବା, ପିଣ୍ଡଦାନ, ସ୍ନାନ ଲାଗି ପ୍ରତ୍ୟେକ ଦିନ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏଭଳି ସ୍ଥିତିରେ ଯାଜପୁରର କିଛି ସ୍ୱେଚ୍ଛାସେବୀ ଯୁବକ ଏବେ ନଦୀ ସଫା କରିବା ପାଇଁ ଆଗେଇ ଆସିଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି।
ନଦୀର ରହିଛି ଯେଉଁ ଦଶାଶ୍ୱମେଧ ଘାଟ, ସେଠି ଅନେକ ଲୋକ, ଅନେକ ଶ୍ରଦ୍ଧାଳୁ ଆସିଥିଲେ ଡଙ୍ଗି ଭସିବା ପାଇଁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। କିନ୍ତୁ ବଡ଼ ଦୁଃଖର କଥା, ଏଠି ଦେଖିବାକୁ ସବୁବେଳେ ଦେଖିବାକୁ ପାଇବେ ଏଠି ପୁରା ସମ୍ପୂର୍ଣ୍ଣ ଜାଗାଟି ଯେଉଁ ଡଙ୍ଗି ଭସା ହେଇଥାଏ ଆଉ ବିଭିନ୍ନ ପ୍ରକାର ଯେଉଁ ଚାଉଳ, ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଥାଏ। ତାକୁ ଆମେ ଗୋଟେ ମତ ନେଇଥିଲୁ ଯେ ଆଜି ତାକୁ ସବୁ ସଫା କରୁ। ପ୍ରତ୍ୟେକ ବର୍ଷ ଆମେ ଠିକ୍ ଡଙ୍ଗି ବସାର ପରଦିନ ଆମେ ଏହାକୁ ସଫା କରୁ।
ପୁଣ୍ୟ ବୈତରଣୀରେ ଆଜିକି 7 ଦିନ ହେଲା ହବିଷ ହେଉଥିଲା, କାର୍ତ୍ତିକ ବ୍ରତ ହେଉଥିଲା। ଏଠି ଅପରିଷ୍କାର ହେବା ଦ୍ୱାରା ପିଲାମାନେ ସମସ୍ତେ ଦଶାଶ୍ୱମେଧ ଘାଟ ବୈତରଣୀ କୂଳ ତଟରେ ପରିଷ୍କାର ପରିଚ୍ଛନ୍ନ କରୁଅଛନ୍ତି।
ବାତ୍ୟା ବୁଲବୁଲ ପ୍ରଭାବରେ ଅସ୍ତବ୍ୟସ୍ତ କେନ୍ଦ୍ରାପଡ଼ା ଜିଲ୍ଲା। ବାତ୍ୟା ଯୋଗୁଁ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଛି। ହଜାର ହଜାର ଏକର ଫସଲ ପାଣିରେ ଭାସୁଛି। ଋଣ କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଋଣ କିଭଳି ଶୁଝିବ ସେ ନେଇ ଚିନ୍ତାରେ। ଫସଲର କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଚାଲିଗଲା ବାତ୍ୟା ବୁଲବୁଲ, ଛାଡ଼ିଗଲା ଅନେକ ଦୁଃଖ। ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର 9ଟି ବ୍ଲକ ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକା ଆଦି ଅଞ୍ଚଳର ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ବିଭିନ୍ନ ଜମିରେ ପବନରୁ ଧାନ ଗଛଗୁଡ଼ିକ ଶୋଇପଡ଼ିଛି। ଅଧିକ ଦିନ ଧାନ ଫସଲ ପାଣିରେ ରହିଲେ ଧାନ ଅଗାଡ଼ି ହେବା ଆଶଙ୍କା ରହିଛି। ଚାଷ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛି।
ଆମେ ଭାବିଥିଲୁ ବୋଧେ ଧାନର ବେଶୀ କିଛି କ୍ଷତି ହେବନି। ସେ ମିନିମମ୍ 150 କି 140 କିଲୋମିଟର ଭଳିଆ ପ୍ରଭାବରେ ପବନ ହେଲା, ଯାହାଫଳରେ ଗଛ ବହୁତ ବି ଉପୁଡ଼ି ପଡ଼ିଛି। ଧାନ ତ ଅବସ୍ଥା ନାହିଁ, ଧାନ ଟୋଟାଲ ସେଇ ସମୟରେ ବାହାରୁଥିଲା, ଫୁଲ ଉଡ଼ଉଥିଲା, ଧାନ ଟୋଟାଲ ପଡ଼ିଗଲା ପାଣି ଦେହରେ। ଫୁଲ ଉଡ଼ଉଥିବା ଧାନ ବି ନଷ୍ଟ, ଯେଉଁ ଧାନ ବି ଟିକେ ବାହାରିଥିଲା ଆଗରୁ ସିଏ ବି ପାଣିରେ ପଡ଼ି ପଚୁଛି, ବର୍ତ୍ତମାନ ପାଣି ବି ନିଷ୍କାସନ ହେଇପାରୁନି।
ସବୁ ଭାଗ ଜମି ମୋର 400-500 ଏକର ଖଣ୍ଡ। ଦ୍ୱିତୀୟରେ ଆଉ ଆଗ ଯେଉଁ ତିତିଲି ବାତ୍ୟା ହେଇଥିଲା, ତା ଦେହରେ କିଛି ଆମେ ସାହାଯ୍ୟ ପାଇପାରିଲୁ ନାହିଁ। ଆଉ ଇଏ ଦିଆ ବାତ୍ୟା ତ ହେଇ ଏବେ ତ ସବୁ ନଷ୍ଟ ହେଇଛି, ଆମେ କ'ଣ ପାଇବୁ କି ନ ପାଇବୁ କିଛି।
ଅନେକ ଜମିରେ ଧାନ ପଚିବାକୁ ଆରମ୍ଭ କଲାଣି। ବାତ୍ୟା ବୁଲବୁଲ ଯୋଗୁଁ ପାଣିରେ ମିଶିଯାଇଛି ଚାଷୀଙ୍କ 6 ମାସର କଷ୍ଟ। କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। କେମିତି ଗୁଜୁରାଣ ମେଣ୍ଟାଇବ ଆଉ ପରିବାର ପୋଷିବ, ସେଇ ଚିନ୍ତା ଏବେ ଘାରିଛି। ସେପଟେ ଏନେଇ ଯଥାଶୀଘ୍ର ସରକାର ପଦକ୍ଷେପ ନେବେ ବୋଲି ରାଜନଗର ବିଧାୟକ କହିଛନ୍ତି।
ବହୁତ ପ୍ରଭାବ ପକାଇଛି। ବର୍ତ୍ତମାନ ଏଇ ଯେଉଁ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ତାଠୁ ଇଏ ମଧ୍ୟ ବଳିଯାଇଛି। ଯେଉଁଭଳି ପବନ ହେଇଛି, ନାହିଁ ନଥିବା ପବନ, ଏ ପବନରେ ଧାନ ଗୁଡ଼ା ସବୁ ନଷ୍ଟ କରିଦେଇଛି। ଗୋରୁ ଧାନ ସବୁ ଆଉ ଉଠିବ ନାହିଁ। ଆଉ ଯେଉଁ ଧାନ ଗୁଡ଼ା ସବୁ ବାହାରିଥିଲା, ତା ଫୁଲ ସମୟରେ ସେ ତାକୁ ପକାଇଦେଲା ଯେ ଧାନ ଯାକ ସବୁ ପଡ଼ିଯାଇଛି। ଆଉ ଆର କୌଣସି ଉପାୟ ନାହିଁ, କ'ଣ କେମିତି ହେବ।
ଜମି ଚାଷ କରିଥିଲି, ସେ ବର୍ତ୍ତମାନ ଜଳମଗ୍ନ ପାଣି ଭିତରେ ବୁଡ଼ି ରହିଛି। କିଛି ଧାନ ବାହାରିଥିଲା, ସେ ବି ନଷ୍ଟ ହୋଇଯାଇଛି, ଆଉ କିଛି ଧାନ ବାହାରି ନାହିଁ। ଆଉ ନବୀନ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ସୁଚିନ୍ତିତ ବିଚାର କରନ୍ତୁ। ନବୀନ ବାବୁ ସବୁ ସମୟ ପାଇଁ କହୁଛନ୍ତି ଚାଷୀଙ୍କୁ ସହାୟତା ଦିଆଯାଉଛି। ନବୀନ ବାବୁ ଯଦି ଏହାର ସୁଚିନ୍ତିତ ବିଚାର ନ କରିବେ, ଚାଷୀ କୂଳ ହତାଶ ହୋଇଯିବ।
ରାଜନଗର ପଟ୍ଟାମୁଣ୍ଡାଇ ଏ ଚଳିତ ବୁଲବୁଲ ବାତ୍ୟାରେ ଅଭୂତପୂର୍ବ କ୍ଷତି ହେଇଛି। ହର୍ଟିକଲଚର ଅଫିସରଙ୍କୁ ନେଇକି ଗୋଟେ ଟିମ୍ ଗଠନ ହେଇଛି। ସେ ଟିମ୍ ବୁଲିକି ଗାଁ ଗାଁ ବୁଲି ଯେଉଁଠି ଘର ଭାଙ୍ଗିଛି, ଯେଉଁଠି ଚାଷ ଜମି କ୍ଷତି ହେଇଛି, ସମସ୍ତର ଆକଳନ କରିବେ ଏବଂ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବେ। ସେଇ ରିପୋର୍ଟ ଆଧାରରେ ଗରିବ ଲୋକଙ୍କୁ ତାଙ୍କୁ ସହାୟତା ଦିଆଯିବାର ବନ୍ଦୋବସ୍ତ ସରକାର କରୁଛନ୍ତି।
କେବେ ବାତ୍ୟା ବୁଲବୁଲ କ୍ଷୟକ୍ଷତିର ଆକଳନ ହେବ ଏବଂ ଚାଷୀଙ୍କୁ କ୍ଷତିପୂରଣ ମିଳିବ ତାହାକୁ ଅପେକ୍ଷା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରତିବର୍ଷ ପରି ଏ ବର୍ଷ ବି ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳିଘାଟରେ ଅନୁଷ୍ଠିତ ହୋଇଛି ନୌକା ପ୍ରତିଯୋଗିତା। ବିଭିନ୍ନ ଜିଲ୍ଲାରୁ ଶତାଧିକ ନାବିକ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇବା ସହିତ ପ୍ରତିଭା ଚିହ୍ନଟ ପାଇଁ ଆୟୋଜିତ ହୋଇଥିଲା ଏହି ନୌକା ପ୍ରତିଯୋଗିତା।
ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ କେରୁଆଲ, ପ୍ରତିଟି ଡଙ୍ଗାରେ 2 ଜଣ ପ୍ରତିଯୋଗୀ। ଏପରି ଏକ ନିଆରା ଢଙ୍ଗରେ ଆୟୋଜିତ ହୋଇଛି ନୌକା ପ୍ରତିଯୋଗିତା। ସୋନପୁରର ମହାନଦୀ ତେନ୍ତୁଳି ଘାଟର ପ୍ରଖର ସ୍ରୋତରେ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଫେରି ଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଏଁ ନୌକାରେ ଯାଇ ପୁଣି ତେନ୍ତୁଳି ଘାଟକୁ ଫେରି ଆସୁଥିଲେ ପ୍ରତିଯୋଗୀ। ପ୍ରତିଯୋଗିତାରେ ସୋନପୁର ଜିଲ୍ଲା ସମେତ ମୋଟ 22ଟି ଜିଲ୍ଲାର ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀ ଏଭଳି ସୁଯୋଗ ପାଇ ବେଶ୍ ଖୁସି ଥିବାବେଳେ ଦର୍ଶକ ବି ଏଭଳି ନିଆରା ଆୟୋଜନର ଭରପୁର ମଜା ନେଇଛନ୍ତି।
ବହୁତ ହି ଭଲ ଲାଗିଲା। ଏବେ ତ ଆଉ ନୌକା ପ୍ରତିଯୋଗିତା ମାନେ ନୌକା ହିଁ ଦେଖିବାକୁ ମିଳୁନି, ଆଉ ବହୁତ ଭଲ ଲାଗିଲା। ଆସିଲୁ ଆମେ, ବହୁତ ସମୟ ଏନ୍ଜୟ କଲୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦେଖିଲୁ।
ଉପରକେ ନୌକା ଚଲନା ଏଟା ଆମର ଆସବାର 3 ବର୍ଷ ହେଲାନ। ଗଲା ବର୍ଷ ସେକେଣ୍ଡ ହେଇଥିଲୁ ଆମେ। ସେକେଣ୍ଡ ହେଇକିରି ବି ବହୁତ ଖୁସି ହେଲା। ଏଇ ବର୍ଷ କୋସିସ କରିଥିଲୁ ଫାଷ୍ଟ ହେବାର ଲାଗି, ଫାଷ୍ଟ ବି ହେଲୁ। ମତେ ବହୁତ ଖୁସି ଲାଗୁଛେ ମାଙ୍କର ଦୟାରୁ।
ସୁବର୍ଣ୍ଣପୁର ସହରର ମହାନଦୀ ତେନ୍ତୁଳି ଘାଟରେ ଆଜିକୁ 56 ବର୍ଷ ହେବ ଆୟୋଜିତ ହେଉଛି ନୌକା ପ୍ରତିଯୋଗିତା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ କେଉଟପଡ଼ାର ଭଗବତ ପାଠାଗାର ପକ୍ଷରୁ ଆୟୋଜିତ ହୋଇଆସୁଛି ନୌକା ପ୍ରତିଯୋଗିତା। ଉତ୍କଳର ନୌବାଣିଜ୍ୟ ପରମ୍ପରା ସ୍ମୃତିକୁ ମନେ ପକାଇବା ସହ ନାବିକମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଆସୁଛି ଏହି ପ୍ରତିଯୋଗିତା। ମହାନଦୀର ସୁରକ୍ଷା ଓ ସ୍ୱଚ୍ଛତାର ବାର୍ତ୍ତା ନେଇ ଆୟୋଜିତ ହୋଇଆସୁଥିବା ଏହି କାର୍ଯ୍ୟକ୍ରମକୁ ସରକାରୀ ପ୍ରୋତ୍ସାହନ ଦେବାକୁ ଦାବି ହେଉଛି।
ସୁନ୍ଦର ପ୍ରୟାସ। ମୁଁ ଧନ୍ୟବାଦ ଦେବି ଏଠିକାର କର୍ମକର୍ତ୍ତାମାନଙ୍କୁ, ଯେଉଁ ଆୟୋଜକମାନଙ୍କୁ, ଯେ ସେମାନେ ଯେଉଁ ଆମର ଯେଉଁଟା କହୁଛନ୍ତି ଆମର କଳା ସଂସ୍କୃତି ବା କଳିଙ୍ଗର ଯେଉଁ ନୌବାଣିଜ୍ୟ ପରମ୍ପରାକୁ ସେମାନେ ଉଜ୍ଜୀବିତ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଜଳକୁ କେମିତି ପ୍ରଦୂଷିତ ନ ହେବାରୁ ଆମେ କେମିତି ତାକୁ ତା ପାଇଁ ପଦକ୍ଷେପ ନିଆ ହେବା ପାଇଁ ମଧ୍ୟ ଦରକାର ହେଉଛି। ତେଣୁ ବହୁତ ଭଲ କଥା।
56ତମ ବାଳକ ଭୋଜନ ସମାରୋହ ଓ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସେଥିର୍ଲାଗି ଆମର 20-22ଟା ଜିଲ୍ଲାରୁ ଆମର କୈବର୍ତ୍ତ ଭାଇମାନେ ପ୍ରତିଯୋଗିତା କରିଛନ୍। ଆଉ ସେ ପ୍ରତିଯୋଗିତାରେ ଆମର 3-4ଟା ରାଉଣ୍ଡ ଫାଇନାଲ୍ ହେଇକରି ତାପରେ ପ୍ରାଇଜ୍ ପ୍ରତିଯୋଗୀମାନଙ୍କୁ ଦିଆଯାଏସି।
ମହାନଦୀର ବିକାଶ ସାଙ୍ଗକୁ ନାବିକମାନଙ୍କର ପ୍ରତିଭାର ବିକାଶ ପାଇଁ ପ୍ରତିବର୍ଷ ଏପରି ନିଆରା ପ୍ରତିଯୋଗିତା ଆୟୋଜନ କରାଯାଉଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
Balangir ଜିଲ୍ଲା ବଙ୍ଗୋମୁଣ୍ଡାରେ ପାଳିତ ହୋଇଯାଇଛି ଧନୁଯାତ୍ରା ମହୋତ୍ସବ। 33ତମ ବର୍ଷ ଅତିକ୍ରାନ୍ତ କରିଥିବା ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ ଏବେ ବି ସେହି ପୁରାତନ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛି।
ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ପାଳିତ ହୋଇଯାଇଛି 33ତମ ଧନୁଯାତ୍ରା ମହୋତ୍ସବ। ବଙ୍ଗୋମୁଣ୍ଡା ନିକଟ ଗୋହିରାପଦର ଗାଁ ଗୋପପୁର ହୋଇଥିବା ବେଳେ ବଙ୍ଗୋମୁଣ୍ଡା ହୋଇଥିଲା ମଥୁରା। ଅଷ୍ଟମଲାଙ୍କ ସହ ସୁସଜ୍ଜିତ ହାତୀ ପିଠିରେ ବସି ମହାରାଜ କଂସ ନଗର ଭ୍ରମଣ କରିଥିଲେ। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସୈନ୍ୟ ସାମନ୍ତଙ୍କ ସହ ନଗର ଭ୍ରମଣ କରିବା ସହ ପ୍ରଜାଙ୍କ ସାମାନ୍ୟ ଦୋଷ ତ୍ରୁଟି ଦେଖିଲେ କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ କଂସ ମହାରାଜ। ଅନ୍ୟପଟେ ଗୋପପୁରରେ ଅକ୍ରୁରଙ୍କ ସହ ଆସି ମଥୁରାରେ ପହଞ୍ଚିଥିଲେ ଶ୍ରୀକୃଷ୍ଣ ଓ ବଳରାମ। କଂସ ମହାରାଜ ଆୟୋଜନ କରିଥିବା ଧନୁଯାତ୍ରାରେ ଯୋଗଦେବାକୁ ଏକ ସୁସଜ୍ଜିତ ରଥରେ କୃଷ୍ଣ ବଳରାମଙ୍କୁ ମଥୁରା ନଗରୀକୁ ନେଇ ଆସିଥିଲେ ଅକ୍ରୁର।
ଏଇଠି ମୀନା ବଜାର ବି ଆସିছে ଏଇଠି। ତାପରେ ବହୁତ ଦୋଳି, ରାଇକା ଦୋଳି, ବଡ଼ ଦୋଳି ମାନେ ଆସିছে। ମୀନା ବଜାର ଚାଲିକିନା ଧନୁଯାତ୍ରା ବାହାର ଅନ୍ୟ ଅନ୍ୟ ବାହାର ଗାଁ ମାନଙ୍କର ବି ଆସିଛନ୍ ଏଠିକେ ଲୋକମାନେ, ବହୁତ ଭିଡ଼ ହେସି।
ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ ହେବା ପାଇଁ, ସାମିଲ ହେବା ପାଇଁ ମୋ ନଗର ଭ୍ରମଣ ବାହାରିଛି।
ବର୍ଷକୁ ବର୍ଷ ଏ ଯାତ୍ରୀ ଦର୍ଶକମାନଙ୍କର ଭିଡ଼ ବହୁତ ବଢ଼ୁତେ ଯାଉଛି।
ଧନୁଯାତ୍ରା ମହୋତ୍ସବ ଅବସରରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବଙ୍ଗୋମୁଣ୍ଡା ପଡ଼ିଆରେ ମୀନା ବଜାର, ଦୋଳି ସହ ଅନେକ ଦୋକାନ ବଜାର ଖୋଲାଯାଇଥିଲା। ଉଦଯାପନୀ ଉତ୍ସବରେ ଶ୍ରୀକୃଷ୍ଣଙ୍କ ହାତରେ ପ୍ରବଳ ପ୍ରତାପୀ କଂସର ନିଧନ ସହ ଉଦଯାପିତ ହୋଇଯାଇଛି 33ତମ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବର ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଓ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନ ଯୋଗ ଦେଇଥିଲେ। ଆଗାମୀ ଦିନରେ ମହୋତ୍ସବର ଅଧିକ ସଫଳତା କାମନା କରିଛନ୍ତି ଉପସ୍ଥିତ ଅତିଥିବୃନ୍ଦ।
ସବୁ ବର୍ଷର ଏଇ ବର୍ଷରେ ଜାଦା ଲୋକମାନେ ଏଠି ଆସିକରି ସାଂସ୍କୃତିକ ଉପଭୋଗ କରୁଛନ୍ତି କାର୍ଯ୍ୟକ୍ରମର।
ନିଶ୍ଚିତ ଭାବେ ୟା ପୁଣି ବଞ୍ଚି ରହିବ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବ, ଏତିକି କହି ନିଶ୍ଚିତ କହିବି ମୁଁ ଜଣେ ଭାଗ୍ୟବାନ, ଯେହେତୁ ଏଭଳି ଏକ ମଞ୍ଚରେ ଆଜି ଉପସ୍ଥିତ ଅଛି।
ଶ୍ରୀକୃଷ୍ଣଙ୍କ ହାତରେ ପ୍ରବଳ ପ୍ରତାପୀ ଅତ୍ୟାଚାରୀ କଂସର ନିଧନ ଯୋଗୁଁ ଅଧର୍ମ ଉପରେ ଧର୍ମ ଓ ଅସତ୍ୟ ଉପରେ ସତ୍ୟର ବିଜୟର ବାର୍ତ୍ତା ଦେଇଛନ୍ତି ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Dhenkanal Odapada block Dengboroi ଗାଁରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ପୁରୁଷ ବିଭାଗରେ ଭୁବନେଶ୍ୱର କିଶୋର କ୍ଲବ ଏବଂ କଟକ କବାଡ଼ି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରକୁ 8 ପଏଣ୍ଟରେ ହରାଇ କଟକ ଚାମ୍ପିୟନ ହୋଇଥିଲା। ସେହିପରି ମହିଳା ବିଭାଗରେ କୁଆଖାଇ ଟମ୍ ଏବଂ କଳିଙ୍ଗ କବାଡ଼ି ଏକାଡେମୀ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୁଆଖିଆ ଟିମ୍ କଳିଙ୍ଗ କବାଡ଼ି ଏକାଡେମୀ ଠାରୁ 15 ପଏଣ୍ଟର ଆଗୁଆ ରହି କୁଆଖିଆ ଟିମ୍ ଚାମ୍ପିୟନ ହୋଇଛି। ଏ ଅବସରରେ ଅତିଥି ଭାବେ ଉତ୍କଳ ଆଜବେଷ୍ଟରର ମ୍ୟାନେଜର ରଘୁନାଥ ସିଂ ଯୋଗଦାନ କରି କୃତି ପ୍ରତିଯୋଗୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।